ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଗୋଲୁ ଆଜି ସଜବାଜ ହେଇ କୁଆଡ଼େ ବାହାରିଛି? ଗୋଲୁ ଆଜି ସ୍କୁଲକୁ ଯାଉଛି, ପୁଣି ଏମିତି ଅବସ୍ଥାରେ ଧୋତି ଟାୱେଲକୁ ପିନ୍ଧି। ସିଏ ଏବେ ସମସ୍ତଙ୍କୁ ଟିକେ ମୁଣ୍ଡିଆ ମାରିଦେଉଛି। ତା ସ୍କୁଲରେ କ'ଣ ଆଜି ଏକ୍ଜିବିସନ୍ ଅଛି, ଏକାଡେମିକ୍ ଏକ୍ଜିବିସନ୍, ତ ସେଇଥିପାଇଁ ସେ କ'ଣ ଗୋଟେ ହେଇଥିବ, ସେଥିପାଇଁ ସେ ତାଙ୍କୁ କହିଛନ୍ତି କି ଧୋତି ଟାୱେଲ୍ ପିନ୍ଧିବା ପାଇଁ। ତ ସେଇ ଏବେ ଯାଉଛି ସ୍କୁଲକୁ। 7:30 ହେଇଛି। ଆଉ ଟିକେ ପରେ ଆମେ ବି ଯିବୁ। ତାର ଫୁଡ଼୍ ପ୍ଲାଜା କ'ଣ ଅଛି, ତ ଆମେ ଯିବୁ ଆଉ ଡାକିଛନ୍ତି। ଆଉ ସେ ସାଇନ୍ସ ପ୍ରୋଜେକ୍ଟ ସବୁ ନେଇକି ପିଲାମାନେ ଯାଇଛନ୍ତି। ସୋ ଆମେ ଯାଇଛୁ, ଏବେ ବାହାରିଲୁ। ହେଇଗଲାଣି 11ଟା। ମୁଁ ରୋଷେଇବାସ ସବୁ କାମ ସାରିକି ବାହାରି ଯାଉଛି। ସେଇଠି କ'ଣ ଟିକେ ଖାଇବୁ ବୋଲି ମୁଁ କିଛି ବି ଖାଇନି, ହଜବେଣ୍ଡ ତ ଖାଇ ଦେଇଛନ୍ତି। ତ ଏଇଠି ଟିକେ ଆମେ ରହିଗଲୁ, ତାଙ୍କ ସାଙ୍ଗ ଆସିବେ ସେଇଥିପାଇଁ। ତ ସ୍କୁଲ ପାଖେ ହିଁ ୱେଟ୍ କରିଛୁ। ଲେଟ୍ ହେଲାଣି, 9:30 ବେଳକୁ କହିଥିଲେ, କିନ୍ତୁ ଆମେ ଲେଟ୍ରେ ଆସିଲୁ, 11ଟା ହେଇଗଲାଣି, 11ଟା ପରେ ହେଇଗଲାଣି। ତ ସମସ୍ତେ ପଳେଇ ଆସିଲେଣି ଆଉ ଆମେ ବି ଜଲ୍ଦି ଯାଇକି ଜଲ୍ଦି ଆସିବାକୁ ପଡ଼ିବ, କାହିଁକିନା ଘରେ ବହୁତ କାମ ଅଛି। ଦେଖନ୍ତୁ, ଏମିତି ସବୁ ଖାଇବା ସବୁ ପଡ଼ିଛି ଆଉ ସବୁ ଲୋକ କୁପନ୍ ଧରିକି ଯିଏ ଯାହାର ଖାଉଛନ୍ତି। ହଜବେଣ୍ଡ ବି ଯାଇଛନ୍ତି ସେ ଭିତରକୁ ଗହଳିରେ ଆଣିବା ପାଇଁ, ଖାଇବା ପାଇଁ ମୋ ପାଇଁ। ତ ମୁଁ ଟିକେ ଗୁପଚୁପ୍ ଖାଇ ଦେଇଛି, ତାପରେ ଏସବୁ ଖାଇ ଦେଇଛି ଯେ କିନ୍ତୁ ଏତେ ସବୁ ଖାଇପାରିଲିନି ଏକୁଟିଆ, ତ ଅଧା ବହୁତ କଷ୍ଟରେ ଖାଇଛି।
I remember when we were staring at a photo.
Golu ଆଉ କିଛି ଘରେ ଖାଇକି ଆସିନଥିଲା, ଅଳ୍ପ ଟିକେ ଖାଲି ପରଟା ଏମିତି ଖାଇଥିଲା। ତ ଏବେ ତାକୁ ଟିକେ ମୁଁ ହାଲୁଆ ଖୁଆଇ ନେଉଛି। ସ୍କୁଲରେ ସବୁ ହାଲୁଆ ଦେଇଥିଲେ, ତ ଗରମ ଅଛି, ତ ତା ପାଟିକି ଟିକେ ଫୁଙ୍କି ଫୁଙ୍କିକି ଖୁଆଉଛି ତାକୁ। ତ ଲେଟ୍ ବି ହେଇଗଲାଣି ବହୁତ। ସମସ୍ତେ ଅଛନ୍ତି, ବାକି ଆମେ ପଳଉଛୁ। ବହୁତ ହି ଗରମ ଲାଗିଲାଣି, ସେଥିପାଇଁ ଟିକେ ଆସିକି ଆଇସ୍କ୍ରିମ୍ ଖାଇନେଲି। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ରହୁଛି, ନମସ୍କାର।